ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜାପାଲି ପଞ୍ଚାୟତ ଅନ୍ତର୍ଗତ MV 114 ଗ୍ରାମର ସଞ୍ଜୟ ବେପାରୀଙ୍କ ଛେଳି ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଚାରୋଟି ଛେଳି ସମ୍ପୂର୍ଣ୍ଣ ରୂପେ ଜଳି ମରି ପଡ଼ିଛନ୍ତି। ସୂଚନା ମୁତାବକ, ଗତକାଲି ମଧ୍ୟରାତ୍ରରେ ପରିବାର ଲୋକେ ଖାଇସାରି ଶୋଇଥିବା ବେଳେ ଏହିପରି ଘଟଣା ଘଟିଯାଇଛି ବୋଲି କହିଛନ୍ତି ସଞ୍ଜୟ। ତେବେ ଅଗ୍ନିକାଣ୍ଡ କିପରି ଘଟିଛି ତାହା ଜଣାପଡ଼ିନାହିଁ। ତେବେ କାହା ପାଖ ପଡ଼ୋଶୀ ଘର ଦେଖିବା ପରେ ସଞ୍ଜୟଙ୍କ ପରିବାର ଲୋକଙ୍କୁ ଡାକିବା ପରେ ସମସ୍ତେ ଉଠି ଛେଳି ଘର କବାଟଟିକୁ ଖୋଲି ଦେଇଥିଲେ। ଛେଳି ଘରେ 60ଟି ଛେଳି ରହିଥିଲେ। ସେଥିରୁ ଚାରୋଟି ଛେଳି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲେ। ବାକି ଛେଳିଗୁଡ଼ିକ ଗୁରୁତର ଅବସ୍ଥାରେ ବାହାରକୁ ବାହାର କରିଛନ୍ତି ପରିବାର। ତେବେ ଆଜି ସକାଳେ MV 79ର ପଶୁ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସଞ୍ଜୟ କୃଷି କାର୍ଯ୍ୟ ସହ ପଶୁପାଳନ କରି ଜୀବିକା ନିର୍ବାହ କରୁଥିବାରୁ ପ୍ରଶାସନିକ ସାହାଯ୍ୟର ଆବଶ୍ୟକତା ରହିଥିବାରୁ ସାହାଯ୍ୟ ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଚନ୍ଦନ ମିସ୍ତ୍ରୀ, 114 ଗ୍ରାମ ବାସିନ୍ଦା। ଆମ ଗାଁରେ କାଲି ରାତିରେ ଛେଳି ଘର ଗୋଟେ ନିଆଁରେ ପଡ଼ି ପୁରା ଜଳି ଯାଇଛି। ତିନିଟା ଛେଳି ମରିଗଲା। ଆଉ ସଞ୍ଜୁ ବେପାରୀଙ୍କ ଘର, ତାଙ୍କର ଆହୁରି ସାତ ଆଠଟା ଛେଳି ପୁରା ଇଞ୍ଜର୍ଡ଼ ହେଇଗଲା। ହେଲେ ଟିକେ ତାଙ୍କ ପ୍ରାଇଭେଟ୍ ଲୋନ୍ ନେଇକି କରିଛନ୍ତି ସବୁକିଛି। ହେଲେ ଟିକେ ସରକାରୀ ସାହାଯ୍ୟ କଲେ ତାଙ୍କେ ଟିକେ ଉପକୃତ ହେବେ।
ମୁଁ ଛେଳି ପୋଷିଲି, ଗରିବ ଲୋକ। ମୋ ଘର ନିଆଁରେ ପୋଡ଼ିଗଲା। ମୋ ଘରରେ ଶିଲା ନାଇଁ ଥିଲା। ମୁଁ ଏବେ କି କ'ଣ କରିବି? ସାହାଯ୍ୟ କିଛି ମିଳିଲେ ଭଲ ହୁଅନ୍ତା।
ମୋ ନାମ ମନୋରଞ୍ଜନ ରାୟ। ସଞ୍ଜୁ ବେପାରୀ ମୋର ମାଉସୀ ପୁଅ। ସେ ପ୍ରାଇଭେଟ୍ ଫାଇନାନ୍ସରୁ ଲୋନ୍ ନେଇକିନା ଛେଳି କିଣିଥିଲେ। ଛେଳି ଇଏ କରୁଥିଲା, ଚାଷ କରୁଥିଲା। ହେଲେ ସେ କାଲି ରାତିରେ ଘରେ ନଥିବାରୁ କେମିତି ଜଳିଗଲା ସେ ଜାଣିପାରୁନାହିଁ। ହେଲେ ସେ ଗରିବ ଲୋକ। ଆମେ ସରକାର ପାଖରୁ ଗୁହାରି କରୁଛୁ ଯେ ତାର କିଛି ସାହାଯ୍ୟ ପେଲେ ଆମେ ସରକାର ପାଖରେ ଚିର ଉପକୃତ ଥିବୁ।
କେତେଟା ଛେଳି କ'ଣ କ୍ଷୟକ୍ଷତି ହେଇଛି?
ତିନିଟା ଛେଳି ପୁରା ଜଳିକିନା ମରିଗଲା, ଆଉ 10-12ଟା ଇଞ୍ଜୁରି ହେଇଗଲା। ତାର ବାଇକ୍ ବି ପୋଡ଼ିଗଲା ତା ସାଙ୍ଗରେ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।